ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଉପରେ ଦୀର୍ଘ ଦିନ ଧରି ସମସ୍ତଙ୍କର ନଜର ରହିଥିଲା, ସେଇ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ଶୁଣାଇ ସାରିଛନ୍ତି। ବିନା ଭକ୍ତରେ ହେବ ରଥଯାତ୍ରା ଏବଂ ତିନି ଜଣିଆ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ଜୁନ୍ 18ରେ ସାରା ରାଜ୍ୟରେ ରଥଯାତ୍ରା ଉପରେ ରୋକ ଲଗାଇଥିଲେ କୋର୍ଟ ଏବଂ କୋଭିଡ କଟକଣା ଭିତରେ ରଥଯାତ୍ରା କାର୍ଯ୍ୟ ସମ୍ପନ୍ନ କରିବା ନେଇ ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କୋର୍ଟ। ପୂର୍ବରୁ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏଥର ପୁରୀରେ ଗଡ଼ିବ ରଥ, କେବଳ ପୁରୀରେ ମୂଳ ପୀଠରେ ରଥ ଗଡ଼ିବ ଏବଂ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାର ଆୟୋଜନ କରାଯାଇ ପାରିବ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତିନି ଜଣିଆ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି ଏବଂ ଜୁନ୍ 18ରେ ସାରା ରାଜ୍ୟରେ ରଥଯାତ୍ରା ଉପରେ ସ୍ଥଗିତାଦେଶ ଜାରି କରାଯାଇଥିଲା। କୋଭିଡ କଟକଣା ଭିତରେ ରଥଯାତ୍ରା ସମ୍ପନ୍ନ କରିବାକୁ ରାଜ୍ୟ ସରକାରଙ୍କର ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ସର୍ବୋଚ୍ଚ କୋର୍ଟ। ପୂର୍ବରୁ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ ଏବଂ ବର୍ତ୍ତମାନ ଯାହା ବଡ଼ ନିଷ୍ପତ୍ତି ଆସିଛି, ବଡ଼ ନିର୍ଦ୍ଦେଶ ଆସିଛି, ବିନା ଭକ୍ତରେ ପୁରୀରେ ଗଡ଼ିବ ରଥ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ ଏବଂ ବିନା ଭକ୍ତରେ ରଥଯାତ୍ରାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କୋଭିଡ କଟକଣା ଭିତରେ ରଥଯାତ୍ରା ସମ୍ପନ୍ନ କରାଯିବ। ପୂର୍ବରୁ ଏନେଇକି ଯୁକ୍ତି ମଧ୍ୟ ଉପସ୍ଥାପନ କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ଯେଉଁ ଯୁକ୍ତିକୁ ସମର୍ଥନ କରିଥିଲେ ରାଜ୍ୟ ସରକାର ଏବଂ ବାରମ୍ବାର ବାଦ ବିବାଦ ମଧ୍ୟକୁ ଏଇ ବିଷୟ ମଧ୍ୟ ଆସିଥିଲା। କିନ୍ତୁ ଏଥର ଯାହା ସୂଚନା ଆସିଛି, ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ସାରିଛି। ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ତିନି ଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ବିନା ଭକ୍ତରେ ଏଥର ପୁରୀରେ ଗଡ଼ିବ ରଥ ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା, କୋଭିଡ ନିୟମକୁ ଅନୁପାଳନ କରିବା ସହ ପୁରୀରେ ରଥ ଗଡ଼ିବା ନେଇ ସୂଚନା ମିଳିଛି। କୋଭିଡ ନିୟମ ମାନି ରଥଯାତ୍ରା କରିବା ପାଇଁ କେବଳ ପୁରୀରେ ସୂଚନା ମିଳିଛି ଏବଂ ରାୟ ଏନେଇକି ଆସିସାରିଛି ସର୍ବୋଚ୍ଚ କୋର୍ଟଙ୍କର। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଥବିର ସାମଲଙ୍କ ନିକଟକୁ। ଥବିର, ଯେଉଁ ଖବର ଉପରେ ନଜର ରହିଥିଲା ସେ ଖବର ନେଇ ବର୍ତ୍ତମାନ ସୂଚନା ଆସିସାରିଛି। ବିନା ଭକ୍ତରେ ଏଥର ରଥଯାତ୍ରା ହେବ କେବଳ ପୁରୀରେ।
ବଡ଼ ରାୟ ଯାହା ସୁପ୍ରିମକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ଅପେକ୍ଷା ଥିଲା, କିଛି ଘଣ୍ଟା ଧରି ଯେଉଁଭଳି ଉତ୍କଣ୍ଠା ରହିଥିଲା, ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଆଶା ଆଶଙ୍କା ଥିଲା, ଶେଷରେ ଯାହା ସୁପ୍ରିମକୋର୍ଟଙ୍କ ଗଠିତ ତିନିଜଣିଆ ଖଣ୍ଡପୀଠ, ଯେଉଁଥିରେ କି ପ୍ରଧାନ ବିଚାରପତି ନିଜେ ରାୟ ଶୁଣାଇଛନ୍ତି, ଏକ ବଡ଼ ଖବର ଯେଉଁଥିରେ କି ଏଥର ପୁରୀରେ ରଥ ଗଡ଼ିବ। ଯେଉଁ ପୂର୍ବରୁ କଟକଣା ଥିଲା, 18 ତାରିଖର ରାୟକୁ ମୋଡିଫିକେସନ କରି ପୁଣି ଥରେ ହିୟରିଂ କରି କୋର୍ଟ ଏହି ରାୟ ଦେଇଛନ୍ତି, ଯେଉଁଥିରେ କି ବଡ଼ ଅନୁମତି ମିଳିଛି ଏବଂ ବଡ଼ ରାୟ ଆସିଛି, ଯେଉଁଥିରେ କି ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ କେବଳ ଓଡ଼ିଶାର ଗୋଟିଏ ଜାଗା ଯେଉଁଥିରେ କି ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ମିଳିଛି, କିନ୍ତୁ କିଛି କଟକଣା ରହିବ, ଯେଉଁଥିରେ କି ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତା ସାଙ୍ଗକୁ କୋଭିଡ-19ର ଗାଇଡଲାଇନ୍ସକୁ ମଧ୍ୟ ପାଳନ କରାଯିବ। ଯଦି ଆପଣ ଦେଖିବେ, ଆଜି ରାଜ୍ୟ ସରକାର ଯେଉଁ ସତ୍ୟପାଠ ଦେଇଥିଲେ, ଯେଉଁଥିରେ କି ଗଜପତି ମହାରାଜାଙ୍କର ଅନୁରୋଧ କ୍ରମେ ରାଜ୍ୟ ସରକାର ନିଜର ଆବାସିକ କମିଶନଙ୍କ ଜରିଆରେ ଯେଉଁ ସତ୍ୟପାଠ ଦେଇଥିଲେ, ତାକୁ ବେସ୍ କରି ସୁପ୍ରିମକୋର୍ଟରେ ଆଜିର ତିନିଜଣିଆ ଖଣ୍ଡପୀଠରେ ମଧ୍ୟ ଆବେଦନ କରାଯାଇଥିଲା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ, ଧାର୍ମିକ ଦୃଷ୍ଟିରୁ, ପୌରାଣିକ କଥାବସ୍ତୁକୁ ଦୃଷ୍ଟିରୁ ଏବଂ ଆଧ୍ୟାତ୍ମିକତାର ଗୁରୁତ୍ୱ ଦୃଷ୍ଟିରୁ ଯାହା କେନ୍ଦ୍ର ସରକାରଙ୍କର ସଲିସିଟର ଜେନେରାଲ ଯେଉଁ ମତ ରଖିଥିଲେ, ସେଇ ଆଧାରରେ ମଧ୍ୟ ଚିଫ୍ ଜଷ୍ଟିସ୍ ଗୁରୁତ୍ୱର ସହିତ ଶୁଣିଥିଲେ ଏବଂ ତିନିଜଣିଆ ଖଣ୍ଡପୀଠ ମଧ୍ୟରେ ପରସ୍ପର ଆଲୋଚନା ଚାଲିଥିଲା। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ରାୟ ପୂର୍ବରୁ ଯଦି ଆପଣ ଦେଖିବେ, କୋଭିଡ ନିୟମକୁ ମାନି ରଥଯାତ୍ରା ଆୟୋଜନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ, ଯେଉଁଥିରେ କି କୁହାଯାଇଛି ଯେ ମନ୍ଦିର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ, କାରଣ ଆୟୋଜନ ଓ ପରିଚାଳନା ଦାୟିତ୍ୱ କାହାର ବୋଲି ମଧ୍ୟ ମୁଖ୍ୟ ବା ପ୍ରଧାନ ବିଚାରପତି ଜାଣିବାକୁ ଚାହିଁଥିଲେ। ଯଦି ଆପଣ ପୁରା ବିସ୍ତୃତଗତ ଆଇନଗତ ଦିଗକୁ ଯଦି ଦେଖିବା, ତାହେଲେ ଉଭୟ କେନ୍ଦ୍ର ସରକାରଙ୍କ ଯୁକ୍ତି, ରାଜ୍ୟ ସରକାରଙ୍କ ଯୁକ୍ତି ଏବଂ ଗଜପତି ମହାରାଜଙ୍କ ଚିଠି ଏବଂ ତାପରେ ଯେଉଁ ତିନିଜଣିଆ ଖଣ୍ଡପୀଠ ଯେତେବେଳେ ଆଲୋଚନା କରୁଥିଲେ ଏବଂ ଶୁଣାଣି କରୁଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ପରସ୍ପର ମଧ୍ୟରେ ଆଲୋଚନା ଚାଲିଥିଲା ଏବଂ ପ୍ରଶ୍ନ କରିଥିଲେ, ଯେଉଁଥିରେ ଆପଣ ଦେଖିବେ ଯେହେତୁ ପୂର୍ବ ରାୟ ଅନୁସାରେ ଯେଉଁମାନେ ମତ ମନ୍ତବ୍ୟ ଦେଇଥିଲେ, ଜାଣିବାକୁ ଚାହିଁଥିଲେ ଯେ ପ୍ରଧାନ ବିଚାରପତି
ବିଲକୁଲ ବର୍ତ୍ତମାନର ବଡ଼ ଖବର, ସେଇ ଖବର ଉପରେ ଯାହା ଆମେ ଲଗାତାର ଦର୍ଶକମାନଙ୍କୁ ଅପଡେଟ୍ ମଧ୍ୟ କରିଚାଲିଛୁ। ସର୍ବୋଚ୍ଚ କୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଏଥର ବିନା ଭକ୍ତରେ କେବଳ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ-19 ନିୟମର ଅନୁପାଳନ ହେବା ସହ।